ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ କ୍ଷିତି କୃଷ୍ଣା। ଆସନ୍ତୁ ନଜର ପକାଇବା ଆଜି ଦିନର 10ଟି ପ୍ରମୁଖ ଖବର ଉପରେ। ବାଲେଶ୍ୱରରେ ଗୋପାଳପୁର ଫାଣ୍ଡି ଏନକାଉଣ୍ଟର। ଅରୁଆବାଡ଼ ଜଗେଶ୍ୱରପଦା ଅଞ୍ଚଳରୁ ଦୁର୍ଦ୍ଦାନ୍ତ ଅପରାଧୀ ରୁଣ୍ଡୁଳ ମଲ୍ଲିକ ମୃତ। ରୁଣ୍ଡୁ ନାଁରେ ଥିଲା 30ରୁ ଅଧିକ ଅପରାଧିକ ମାମଲା। ଚୀନର ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହ ଫୋନ୍ ଯୋଗେ କଥା ହେଲେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ। ଏହି କଥାବାର୍ତ୍ତା 8ଟା 30ରେ ଆରମ୍ଭ ହୋଇ ସକାଳ 10ଟା 50 ପର୍ଯ୍ୟନ୍ତ ଚାଲି ରହିଲା। ରାଜସ୍ଥାନରେ ଭାରତୀୟ ବାୟୁସେନାର ମିଗ୍ ବିମାନ ଦୁର୍ଘଟଣା, ଦୁଇ ବିମାନ ଚାଳକଙ୍କ ମୃତ୍ୟୁ। ବଡ଼ବିଲ ବନ୍ଦ କ୍ରସର ନିକଟରୁ ମାରଣାସ୍ତ୍ର ସହ ତିନି ସନ୍ଦିଗ୍ଧ ଗିରଫ, ଦୁଇ ବାଇକ୍ ଜବତ। ଡକାୟତି ଯୋଜନା ବେଳେ ମାଡ଼ି ବସିଲା ପୋଲିସ। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ନିର୍ମାଣ ହେବ ପେଟ୍ରୋଲିୟମ କେମିକାଲ କାରଖାନା। ଆସନ୍ତା ମାସ ଶେଷ ସପ୍ତାହରେ ମହାକାଳପଡ଼ାରେ ହୋଇପାରେ ଜନଶୁଣାଣି। ଦୁର୍ନୀତିର ପ୍ରମାଣ ମିଳିବା ପରେ ମମତା ବାନାର୍ଜୀଙ୍କ ଆକ୍ସନ, ମନ୍ତ୍ରୀ ପଦରୁ ହଟିଲେ ପାର୍ଥ ଚାଟାର୍ଜୀ। 300 ବର୍ଷ ପରେ ମିଳିଲା ସବୁଠାରୁ ବଡ଼ ଗୋଲାପୀ ହୀରା, ଯାହାର ଓଜନ ରହିଛି 170 କ୍ୟାରେଟ। ମରାମତି ପରେ ଚିଲିକାରେ ଚାଲିଲା ଭସାପୋଲ। ଯାନ୍ତ୍ରିକ ତ୍ରୁଟି କାରଣରୁ ମଝି ଦରିଆରେ ଯାଇଥିଲା ଅଟକି। ଭସାପୋଲରେ ଥିଲେ 60ରୁ ଅଧିକ ଯାତ୍ରୀ। 4 ଘଣ୍ଟା ମଧ୍ୟରେ 18 ଜିଲ୍ଲାକୁ ରହିଛି କାଳବୈଶାଖୀର ଭୟ, ୟେଲୋ ୱାର୍ଣ୍ଣିଂ ଜାରି। ଭୁବନେଶ୍ୱରରେ କ୍ୟାସବ୍ୟାକ୍ ନାଁରେ 6,34,000 ହେଲା ଠକେଇ। ବାଲିପାଟଣା ଅଞ୍ଚଳରେ ଜଣେ ଦିବ୍ୟାଙ୍ଗଙ୍କୁ ଚୂନା ଲଗାଇଲେ ସାଇବର ଲୁଟେରା।